Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। Collectorate Office Puri, District Child Protection Unit ୟାନି social welfare section ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ, ସ୍ୟାଲେରୀ କ'ଣ ରହିଛି, କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, ଡିଟେଲ୍ସ ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଣ୍ଡ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ କରିକି ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ କଲେକ୍ଟରେଟ୍ ଅଫିସ୍ ପୁରୀରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛି ଦୁଇଟି। ଏଇ ଦୁଇଟି ଭ୍ୟାକେନ୍ସି ଭିତରୁ ଆପଣ ପୋଷ୍ଟ ପାଇଯିବେ ତିନୋଟି। ଏଠାରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ କମ୍ DEO ଦୁଇଟା ଭ୍ୟାକେନ୍ସି ରହିଛି। ଆଣ୍ଡ ଆକାଉଣ୍ଟାଣ୍ଟରେ ଆପଣଙ୍କର ଗୋଟେ ପୋଷ୍ଟ ପାଇଯିବେ ଆଣ୍ଡ ଆସିଷ୍ଟାଣ୍ଟ କମ୍ DEOରେ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି। ତ ଏଠାରେ ଆପଣମାନେ ସାଲାରୀ ଦେଖିନିଅନ୍ତୁ, 14,000 ରହିଛି। ଆପଣ ଯଦି DCPU ୟାନି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ରେ ଆପ୍ଲାଏ କରୁଛନ୍ତି ଆଣ୍ଡ ଆପଣ ଯଦି ପାଉଛନ୍ତି, ଯଦି ବି ଆପଣ ଆସିଷ୍ଟାଣ୍ଟ କମ୍ DEO ଭିତରେ ଯେଉଁ ପୋଷ୍ଟ ରହିଛି, ଚାଇଲ୍ଡ ୱେଲଫେୟାର କମିଟି ୟାନି CWC ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ରହିଛି 9,000। ଆଉ ଯେଉଁ GGB ଯେଉଁ ରହିଛି, ଏହା ପାଇଁ ବି ଆପଣଙ୍କର 9,000 ଟଙ୍କା ରହିଛି ଦରମା। ତ ଆପଣମାନେ ଏଇ ଯେଉଁ ଆପ୍ଲାଏ କରିବେ, ତାର ମୋଡ଼୍ କ'ଣ ରହିଛି? ତାର ମୋଡ଼୍ ଅଫଲାଇନ୍ରେ, ଆପଣ ଅଫଲାଇନ୍ରେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଏଠାରେ ଆପଣମାନଙ୍କୁ ଦେଖାଇଦେବି କି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30/10/2019, 5ଟା ପର୍ଯ୍ୟନ୍ତ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ ଅଫଲାଇନ୍ ମୋଡ଼୍ରେ। ତ ଆପଣଙ୍କୁ ଆଡ୍ରେସ୍ ଦେଇଦେଉଛି, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। The District Child Protection Officer, District Child Protection Unit, Social Welfare Section, Collectorate Puri 752001। ତ ଏଇ ଜାଗାକୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି। ଏଜ୍ ଲିମିଟ୍ ବାବଦରେ ଆମେ କଥା ହେବା ସହିତ ଆମେ ଆପଣଙ୍କ କ୍ୱାଲିଫିକେସନ୍ ବିଷୟରେ ବି ଡିଟେଲ୍ସ ଡିସ୍କସ୍ କରିନେବା। ତ ଏଠାରେ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି। ଆପଣ ଗୋଟେ ଭାରତୀୟ ହୋଇଥିବା ଦରକାର, ତା ବାହାରେ ଆପଣଙ୍କ ମୋରାଲ କ୍ୟାରେକ୍ଟର ଥିବା ଦରକାର, ଆପଣ ୱାନ୍ ସ୍ପାଉସ୍ ଲିଭିଂ ହୋଇଥିବା ଦରକାର, ତାରୁ ଅଧିକ ହେଲେ ସେଇଟା ଚଳିବନି। ଆପଣ ହେଲ୍ଦି ଆଣ୍ଡ ଆପଣ ଫିଜିକାଲି ଗୁଡ୍ ଥିବା ଦରକାର, ଆପଣଙ୍କର ହ୍ୟାବିଟ୍ ଆଣ୍ଡ ଏକ୍ସପିରିଏନ୍ସ ଠିକ୍ ଥିବା ଦରକାର। ତା ବାହାରେ ଆପଣଙ୍କୁ ଠିକ୍ ସେ କହି ଆସୁଥିବା ଦରକାର ଓଡ଼ିଆ ଭାଷାରେ। ଆଉ ଏଠାରେ ଦେଖନ୍ତୁ, Passed language test in Odia equivalent to middle school standard. Middle school ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆରେ ପାସ୍ କରିବା ଦରକାର। ଆପଣଙ୍କ HSC equivalent and above or passed as language subject in the final examination of class VII and above or passed a test in Odia in ME school standard by the education department of the state government. ତ HSC equivalent ଆପଣଙ୍କର ସେଇ ମାନେ ଲାଙ୍ଗୁଏଜ୍ ରହିଥିବା ଦରକାର, ମାନେ ଆପଣ ଲାଙ୍ଗୁଏଜ୍ ସବଜେକ୍ଟରେ ହିଁ ପାସ୍ କରିଥିବା ଦରକାର ଆପଣଙ୍କର 8 କ୍ଲାସ୍ର କିମ୍ବା ଆମେ ME ସ୍କୁଲର କହିପାରିବା, ଯେଉଁଟାକି କଣ୍ଡକ୍ଟ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଯେଉଁ ଏଜ୍ ଲିମିଟ୍ ରହିଛି, ଆପଣଙ୍କ ଏଜ୍ ଲିମିଟ୍ ରହିଥିବା ଦରକାର 21ରୁ 35 ବର୍ଷ, ୟାନି 1 ଜାନୁଆରୀ 2019ରୁ ଆପଣଙ୍କ ଧରାଯାଉଛି 21 ବର୍ଷ। ତ ଆପଣ ଯଦି 21 ବର୍ଷର ଛାତ୍ର ଅଟନ୍ତି କିମ୍ବା 35 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଆପଣ ଏଲିଜିବଲ୍ ଅଟନ୍ତି। ତ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ୟାନି ଆସିଷ୍ଟାଣ୍ଟ କମ୍ DEO ପାଇଁ ରହିଛି ଗ୍ରାଜୁଏସନ୍ ସହିତ ଡିସିପ୍ଲିନ୍, ୟାନି ତା ସହିତ ଆପଣ କମ୍ପ୍ୟୁଟରରେ PGDCA କରିଥିବା ଦରକାର। ଆଉ 2 ଇୟର୍ ଆପଣଙ୍କ ଏକ୍ସପିରିଏନ୍ସ ଥିବ। ରିଟେନ୍ରେ ଆପଣଙ୍କୁ 60% ଦିଆଯିବ, କ୍ୟାରିୟରରେ 30% ଆଉ ଏକ୍ସପିରିଏନ୍ସରେ ଆପଣଙ୍କ 10%। ତ ଏଇଟା ଗଲା ଆମର ଆସିଷ୍ଟାଣ୍ଟ କମ୍ DEO। Next ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ବ୍ୟାଚଲର ଡିଗ୍ରୀ ଆପଣ କମର୍ସରେ କରିଥିବା ଦରକାର ଆଣ୍ଡ ଆପଣଙ୍କର ବେସିକ୍ ନଲେଜ କମ୍ପ୍ୟୁଟରରେ ଥିବା ଦରକାର ଆଣ୍ଡ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ରିଟେନ୍ ପାଇଁ ଆପଣଙ୍କ 50%, career 20%, experience 50% and interview ଆପଣଙ୍କର 50% ଦିଆଯିବ। ତ ଏଠାରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ସାରିଛି। ଅଫଲାଇନ୍ ମୋଡ଼୍ରେ ଆପଣଙ୍କର, ସରି, ସିଲେକ୍ସନ୍ରେ ଆପଣଙ୍କର ମାର୍କ ବେସିସ୍ରେ କରାଯିବ। ମାର୍କ ବେସିସ୍ରେ ସିଲେକ୍ସନ୍ ହେବା ପରେ ଆପଣଙ୍କ ଗୋଟେ ରିଟେନ୍ ଏକ୍ଜାମ୍ ହେବ, ସେଇ ରିଟେନ୍ ଏକ୍ଜାମ୍ରେ ଆପଣଙ୍କୁ ପାସ୍ କରିବାର ଅଛି, ତାପରେ ଆପଣଙ୍କର ପୋଷ୍ଟିଂ ହେଇଯିବ। ହେଲା, ତ ଆପଣଙ୍କର ଆପ୍ଲାଏ ମୋଡ଼ଟା ଅଫଲାଇନ୍ ରହୁଛି, ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ଯେଉଁଟା ଡକୁମେଣ୍ଟ ଦରକାର ହେବ, ସେଇଟାକୁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ କପି ଦେଲା ପରେ ଆପଣ ମାର୍କସିଟ୍ ସବୁ ଯାହା ବି ଯେଉଁ ରହିଛି, ମାର୍କସିଟ୍କୁ ଆପଣଙ୍କୁ ଜେରକ୍ସ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଫଟୋ ଦେବାକୁ ପଡ଼ିବ, ଫଟୋ ଆଟାଚ୍ କରିବାକୁ ପଡ଼ିବ। ଦେନ୍ ଆପଣ ଯଦି ବର୍ତ୍ତମାନ କେଉଁ ଜାଗାରେ ଏମ୍ପ୍ଲୟର ଅଛନ୍ତି, ତ ଆପଣଙ୍କୁ ସାର୍ଟିଫିକେଟ୍ ସେଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯଦି ଡିସେବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ କମ୍ପ୍ଲିଟ୍ ଅଥରିଟିରୁ ଗୋଟେ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେଇଥିବା ଦରକାର।
କି ସେ ଡିସେବିଲିଟି ବୋଲିକି। ଆଣ୍ଡ ଆପଣ ଯେତେବେଳେ ଏଇ ଡକ୍ୟୁମେଣ୍ଟ ଗୁଡ଼ାକ ଦେଉଛନ୍ତି ସେଠାରେ, ତ ଆପଣଙ୍କୁ ଗୋଟେ ଏନଭଲପ୍ ଦେବାକୁ ପଡ଼ିବ, ଯେଉଁଟାକି 27 ଟଙ୍କା ପଡ଼ିବ, ପୋଷ୍ଟାଲ ଷ୍ଟାମ୍ପ ଇସ୍ୟୁ ହେଇଥିବ, ଠିକ୍ ଅଛି। ତ ଏହା ରହିଛି ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କ ଦୁଇଟା, ଗୋଟେ ଆକାଉଣ୍ଟାଣ୍ଟ ଆଉ ଗୋଟେ ଆସିଷ୍ଟାଣ୍ଟ କମ୍ DEO। ଆକାଉଣ୍ଟାଣ୍ଟରେ ଆପଣ ପାଇଯିବେ ଦୁଇ ପ୍ରକାର। ଆକାଉଣ୍ଟାଣ୍ଟରେ ଆପଣଙ୍କର ରହିଛି DCPU and ଆପଣଙ୍କର ଆସିଷ୍ଟାଣ୍ଟ କମ୍ DEO ରହିଛି CWC and GGB ରହିଛି। ସାଲାରୀ ଭଲ ରହିଛି, ଆପଣ ଦେଖିନେଲେ 14,000, 9,000, 9,000 ରହିଛି। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶା ଯେତେ ଓଡ଼ିଶା ସାରା ଆପଣମାନେ ପ୍ରତ୍ୟେକ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, ବହୁତ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ, ସେଇଟା ମୁଁ ଅଲରେଡ଼ି ବତେଇଦେଲି। ଆପଣଙ୍କର ଆପ୍ଲିକେସନ୍ ଫି ସେଇଟା ବି ଆପଣ ଜାଣିନିଅନ୍ତୁ, ଫ୍ରି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ? ମାର୍କ ବେସିସ୍ ଆଉ ରିଟନ୍ ଏକ୍ଜାମ୍ ହେବ। ତ ଏଇଟା ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା ବି ଜାଣି ନିଅନ୍ତୁ, ପୁରୀରେ ହିଁ ହେବ। ଏକ୍ଜାମ୍ ସେଣ୍ଟରଟା ପୁରୀରେ ହେବାକୁ ଯାଉଛି। ଆଣ୍ଡ ଆପଣ ଯଦି ଜବ୍ ପାଉଛନ୍ତି, ତାହେଲେ ପୁରୀରେ ହିଁ ଆପଣ, ପୁରୀ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ କରିବେ, ହେଲା। ଓକେ, ତ ଠିକ୍ ଆପଣମାନଙ୍କୁ ଲାଷ୍ଟ ଡେଟ୍ ବି ଜଣାପଡ଼ିଯାଇଥିବ, 30 ତାରିଖ ପର୍ଯ୍ୟନ୍ତ ରହିଛି। ତ ଡିଟେଲ୍ସ ଆମେ ଡିସ୍କସ୍ କଲା। ତ I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।